ଥାନାରେ ୨ ପୋଲିସ ବାବୁ ହାତାହାତି। ଯାଜପୁର ଅଳକୁଣ୍ଡ ଥାନାର ଆଇଆଇସି ଓ ଏଏସ୍ଆଇଙ୍କୁ ବଦଳି କଲେ ଏସପି। ଆଇଆଇସି ଦେବାଶିଷ ଶତପଥୀ ଓ ଏଏସ୍ଆଇ ପ୍ରକାଶ ସିଂହଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏକ ମାମଲାର ଚାର୍ଜସିଟକୁ ନେଇ ୨ ଜଣ ହାତାହାତି ହୋଇଥିଲେ। ଏସଡିପିଓ ଘଟଣାର ତଦନ୍ତ କରୁଛନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସପି କହିଛନ୍ତି। ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସଞ୍ଜୀବ, ଇଏ ଗୋଟେ ବିଷମ ପରିସ୍ଥିତି, ଯେତେବେଳେ ଥାନା ଭିତରେ ଯେଉଁମାନଙ୍କୁ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି ସେମାନେ ଯଦି ପରସ୍ପର ଭିତରେ ଏମିତି ଲଢ଼ାଲଢ଼ି ହେବେ, ଆମେ କାହାକୁ କହିବା? ଯେତେବେଳେ ଏ ତଦନ୍ତ କରାଯାଉଛି, ବର୍ତ୍ତମାନ ବଦଳି କରାଯାଇଛି, କିନ୍ତୁ ଏ ଗୋଟେ ଭୁଲ ବାର୍ତ୍ତା ଯାଉଛି ଲୋକମାନଙ୍କ ଭିତରେ।
ହଁ, ଦେଖନ୍ତୁ ଧର୍ମେନ୍ଦ୍ର, ଏଇ ଯୋଉ ଦେଖିବେ, ଏଇ ଯୋଉ ଖାକିର ହାତାହାତି ଦେଖିବେ, ଯୋଉ ଖାକି ଦିନେ ସୁରକ୍ଷା ଦିଏ ସାଧାରଣ ଲୋକକୁ, ଆଜି ସେମାନେ ଥାନା ପରିସରରେ ହାତାହାତି, ଏକ ମାମଲାକୁ ହାତ ନେଇକି ହାତାହାତି ଆଉ ଚାର୍ଜସିଟକୁ ନେଇକି ହାତାହାତି। ଯାହା ସୂଚନା ରହିଛି ଯେ ଅଳକୁଣ୍ଡ ଥାନାରେ ଯିଏ ରହିଛନ୍ତି ଆଇଆଇସି ଦେବାଶିଷ ଶତପଥୀ ଆଉ ଏଏସ୍ଆଇ ରହିଛନ୍ତି ପ୍ରକାଶ ସିଂ। ଏଇ ଯୋଉ ଘଟଣା ହଉଛି, ଯୋଉ ଚାର୍ଜସିଟର ଘଟଣା ହଉଛି ଯେ ଅଳକୁଣ୍ଡ ଥାନା ଅନ୍ତର୍ଗତ ବାସୁଦେବପୁରର ଜଣେ ମହିଳା ଓ ବର୍ଚଣା ଥାନା ଅଞ୍ଚଳର ଜଣେ ଯୁବକଙ୍କ ମଧ୍ୟରେ ଗୋଟେ ମାମଲା ହେଇଥିଲା। ସେ ମାମଲାକୁ ନେଇକି ଆଇଆଇସି ନିଜେ କହିଥିଲେ ଯେ ଏଏସ୍ଆଇଙ୍କୁ ଚାର୍ଜସିଟ୍ କରିବା ପାଇଁ। କିନ୍ତୁ ଚାର୍ଜସିଟ୍ ପରେ ପୁଣି ମହିଳା ଜଣକ ଆସିକି ଆଇଆଇସିକୁ ଦେଖା କଲା ପରେ କଣ ତାଙ୍କ ଭିତରେ ହେଲା, ଯୋଉ ସନ୍ଦେହ ଆସୁଛି କିଛି ନେଣଦେଣ କଥା ହଉ କି ଯେକୌଣସି କାରଣ ଯୋଗୁ ଦୁଇ ଜଣଙ୍କ ଭିତରେ ଆଲୋଚନା ଭିତରେ ଦେଖିବେ ଦୁଇ ଉତ୍କ୍ଷିପ୍ତ ହୋଇଥିଲେ। ଆଉ ଦେଖିବେ ଆଇଆଇସି ମଧ୍ୟ ସିସିଟିଭି ଫୁଟେଜ ଦେଖୁଛନ୍ତି, ଉଠିକି ଏଏସ୍ଆଇକୁ ଆକ୍ରମଣ କରୁଛନ୍ତି ଆଉ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଏଥିରୁ ସ୍ପଷ୍ଟ ହଉଛି ଯେ ଯୋଉମାନେ ବସିଛନ୍ତି, ଯୋଉମାନେ ତୃତୀୟ ପକ୍ଷ, ତାଙ୍କ ସାମ୍ନାରେ ଏଭଳି ପୋଲିସ ବାବୁମାନେ ଯୋଉ ହାତାହାତି ହେବା ନିଶ୍ଚିତ ଆଶ୍ଚର୍ଯ୍ୟ କରିଛି। ସୁରକ୍ଷା ଦାୟିତ୍ୱ ଯାହାରେ, ସେମାନେ ସୁରକ୍ଷା ଦେବା କଥା, ସେମାନେ ନିଜେ ନିଜ ଭିତରେ ଯୋଉ ହାତାହାତି ହଉଛନ୍ତି, ଏଇ ଯୋଉ ଅଳକୁଣ୍ଡ ଥାନାର ଏଇ ଯୋଉ ଖାକି ବାବୁଙ୍କ ହାତାହାତି ଏବେ ଚର୍ଚ୍ଚାରେ ହେଇଛି। ଏକ ନେଇକି ଯାଜପୁର ଏସପି ଯେତେବେଳେ ଏସଡିପିଓଙ୍କୁ ଦେଇଥିଲେ ତଦନ୍ତ ଦାୟିତ୍ୱ, ତଦନ୍ତ ଚାଲିଛି, କିନ୍ତୁ ତା ପୂର୍ବରୁ ଉଭୟ ଆଇଆଇସି ଓ ଏଏସ୍ଆଇ କି ଯାଜପୁର ଯୋଉ ରହିଛି ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଆଉ ଘଟଣା ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେଇଯିବ ବୋଲି ଏସପି ମଧ୍ୟ ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର, ଆମ ପାଖରେ ଯାହା ଖବର ଅଛି।
ସଞ୍ଜୀବ, ଯେମିତି କହିଲେ ଯେ ତଦନ୍ତ ଚାଲିଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ପ୍ରଥମେ ବଦଳି କରାଯାଇଛି, ତାକୁ ନେଇକରି ଅନେକ ବାଦବିବାଦ ରହିଛି, କିନ୍ତୁ ଦେଖିବା କଥା ଯେ ପରବର୍ତ୍ତୀ ସମୟରେ ଏଭଳି କୌଣସି ଜିନିଷ ନ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।